ନମସ୍କାର ଦର୍ଶକ ବନ୍ଧୁ, ଆମର ସଜାଗ ଟିଭି ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ତାଜା ଖବର ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ତାଜା ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆଉ ଖବର ଶୁଣିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପରେ ଇତିହାସ ରଚିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶ ପାଲଟିଛି। ତେବେ ଚନ୍ଦ୍ରକୁ ଛୁଇଁବାରେ ଭାରତ ଚତୁର୍ଥ ଦେଶ ଭାବରେ ସଫଳତା ହାସଲ କରିଛି। ଜୁଲାଇ 14 ତାରିଖରେ ଶ୍ରୀହରିକୋଟାରୁ ଲଞ୍ଚ କରାଯାଇଥିବା ଚନ୍ଦ୍ରଯାନ 3 ଗତକାଲି ବୁଧବାର ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଛି। ଏହାପରେ ସାରା ଦେଶରେ ଖୁସିର ମାହୋଲ ଖେଳିଯାଇଛି। ଏହି ଅବିସ୍ମରଣୀୟ ତଥା ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେଟ୍ କରିଛନ୍ତି। ତେବେ ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହ ସମାନ ହୋଇଥାଏ। ସେଠାରେ ଚନ୍ଦ୍ରଯାନ 3 ଏହାର ତଥ୍ୟ ଖୋଜିବା ସହ ଜଳର ସନ୍ଧାନ କରିବ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ସୋସିଆଲ ମିଡିଆରେ ଇସ୍ରୋକୁ ଶୁଭେଚ୍ଛା ଜଣାଇଥିଲେ ଦେଶବାସୀ। ତେବେ ଆଇପିଏଲ୍ର ଚାମ୍ପିୟନ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଏକ୍ସ ଟ୍ୱିଟର ଆକାଉଣ୍ଟରେ ଏକ ସୁନ୍ଦର ପୋଷ୍ଟ କରିଛନ୍ତି। କ୍ରିକେଟ ସହିତ ଏକ ସାମଞ୍ଜସ୍ୟ କରି ଏହି ପୋଷ୍ଟ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଗତ 2019ରେ ଭାରତ ଚନ୍ଦ୍ରଯାନ 2 ଚନ୍ଦ୍ରକୁ ପଠାଇଥିଲା, କିନ୍ତୁ ଚନ୍ଦ୍ରର ଖୁବ୍ ନିକଟତର ହୋଇ ମଧ୍ୟ ଏହା ବିଫଳ ହୋଇଥିଲା। ସେହିପରି 2019 ଦିନିକିଆ ବିଶ୍ୱକପରେ ଭାରତ ଟ୍ରଫିର ଖୁବ୍ ନିକଟତର ହୋଇ ମଧ୍ୟ ଚାମ୍ପିୟନ ହୋଇପାରିନଥିଲା। ଏହାପରେ ଆଜି 2023ରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚି ସଫଳତା ହାସଲ କରିଛି। ସେପଟେ ଚଳିତ ବର୍ଷ ମଧ୍ୟ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ ଏଥିରେ ଚନ୍ଦ୍ରଯାନ ଭଳି ବିଶ୍ୱକପ୍ରେ ମଧ୍ୟ ଭାରତ ଦମଦାର କମ୍ବ୍ୟାକ୍ କରିବା ସହ ଟ୍ରଫି ହାତେଇବାର ସମ୍ପୂର୍ଣ୍ଣ ସୁଯୋଗ ପାଇବ। 2019ରେ ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କ ନେତୃତ୍ୱରେ ଗ୍ରୁପ୍ ଷ୍ଟେଜ୍ ଶୀର୍ଷରେ ରହିଥିଲା, କିନ୍ତୁ ମାଞ୍ଚେଷ୍ଟର ସେମିଫାଇନାଲରେ ନ୍ୟୁଜିଲାଣ୍ଡ ପାଖରୁ ମାତ୍ର 21 ରନ୍ ଦୂରରେ ରହି ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା ଭାରତ। ଏହାପରେ 2021ରୁ ରୋହିତ ଶର୍ମା ଦଳର ନେତୃତ୍ୱ ନେଇଛନ୍ତି। ତେବେ 2023 ଦିନିକିଆ ବିଶ୍ୱକପ୍ ଅଧିନାୟକ ଭାବରେ ରୋହିତଙ୍କର ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ଭାବରେ 2023 ମସିହାରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଭାରତ ଶେଷ ଆଇସିସି ଟ୍ରଫି ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ଏହାପରେ ଗତବର୍ଷ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠାରୁ ପରାଜୟ ହୋଇଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ ଅଷ୍ଟ୍ରେଲିଆ ହାତରୁ ପରାସ୍ତ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ମଧ୍ୟ ହାତଛଡ଼ା କରିଛି। ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ଏହି ଦିନିକିଆ ବିଶ୍ୱକପ୍ରେ ଭାରତ ବିଜୟୀ ହୋଇପାରେ ବୋଲି ଆଶା କରାଯାଉଛି। ଏହି ଭାରତୀୟ ଦଳରେ କେଏଲ୍ ରାହୁଲ, ଶ୍ରେୟସ ଅୟର ଆହତ ସମସ୍ୟାରୁ ବାହାରି ଏସିଆ ଉପରେ ଦଳକୁ କମ୍ବ୍ୟାକ୍ କରିଥିବା ବେଳେ ବିଶ୍ୱକପ୍ରେ ମଧ୍ୟ ସୁଯୋଗ ପାଇପାରନ୍ତି। ସେହିପରି ଜସପ୍ରୀତ ବୁମରାହ ଅଧିନାୟକ ଭାବରେ ଆୟର୍ଲାଣ୍ଡ ବିପକ୍ଷ ସିରିଜରେ କମ୍ବ୍ୟାକ୍ କରି ବିଶ୍ୱକପ୍ ପାଇଁ ନିଜ ଜଲୱା ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଜାଗ ଟିଭି।